ଗତ କ୍ଲାସରେ ଆମେ ପଢ଼ିଥିଲେ ମାପ ବାବଦରେ, କିଲୋମିଟର ଠାରୁ ମିଲିମିଟର ଯାକେ। ତାକୁ ଟିକେ ଭଲକିରି ଟିକେ ସବୁଦିନ ଟିକେ ଟିକେ ଦେଖି ପ୍ରାକ୍ଟିସ୍ କରୁଥିବ। ସୂତ୍ରକୁ ଯେମିତି ଇଏ ପ୍ରାକ୍ଟିସ୍ କରୁଥିବ, ଆକୁ ବି ସେମିତି ପ୍ରାକ୍ଟିସ୍ କରୁଥିବ। ମୁଁ ସୂତ୍ର ସବୁ ଡାକି ଦେଇଛି, ମାପ ବି ସବୁ ଡାକି ଦେଇଛି। ତେବେ ଆଜିଠାରୁ ଆମେ ସମକୋଣୀ ସେଇ ସୂତ୍ରମାନଙ୍କର ଯେତେ ସବୁ ଅଙ୍କ ଅଛି, ସେଗୁଡ଼ିକ ଆମେ କରିବା। ପ୍ରଥମେ ଆମେ ପଢ଼ିବା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କହନ୍ତି ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାହା ସମକୋଣୀ ତ୍ରିଭୁଜ। ସେଇଟା ଆଗରୁ ଡକା ହେଇଛି, ତଥାପି ପୁଣି ଥରେ ତମକୁ ଲେଖି ଦଉଛି। ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଗୋଟିଏ କୋଣ ସମ, ଗୋଟିଏ କୋଣ ସମକୋଣ, ତାହା ହେଲା ସମକୋଣୀ ତ୍ରିଭୁଜ। ହେଲା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ହେଉଛି ସମକୋଣ। ଆଚ୍ଛା, ସମକୋଣର ବିପରୀତ ବାହୁଟିକୁ କର୍ଣ୍ଣ କହନ୍ତି। ମନ ରହିଲା ବାବୁରେ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାହା ସମକୋଣୀ ତ୍ରିଭୁଜ। ସମକୋଣର ବିପରୀତ ବାହୁଟିକୁ କର୍ଣ୍ଣ କହିବା। ଏ ବି ସି ଗୋଟିଏ ସମକୋଣୀ ତ୍ରିଭୁଜ, ଆର ବି କୋଣଟି ହେଉଛି ସମକୋଣ। କେମିତି କରିବି ଦେଖୁଛ? ସମକୋଣ କେମିତି କଲି? ଏଇ ସମକୋଣର ବିପରୀତ ବାହୁଟି କହନ୍ତି କର୍ଣ୍ଣ। ଏଇ ବାହୁଟି କଣ କହନ୍ତି? କର୍ଣ୍ଣ। ଆଉ ଏ ବାହୁକୁ ଲମ୍ବ କହନ୍ତି, ଏ ବାହୁକୁ ଭୂମି କହନ୍ତି। ବା ଆକୁ ଆମେ ବଦଳେଇ କରିବା, ଏଇଟାକୁ ବି ଭୂମି କହିପାରିବା, ଏଇଟାକୁ ବି ଲମ୍ବ କହିଦେଇ ପାରିବା। କିନ୍ତୁ କର୍ଣ୍ଣ କାହା ସହିତ ବଦଳିବ ନାହିଁ। ଏ ବାହୁଟାକୁ ଲମ୍ବ କହିବା, ଏଟାକୁ ଭୂମି କହିବା, ପୁଣି ଆକୁ ଭୂମି କହିବା, ଆକୁ ବି ଲମ୍ବ କହିପାରିବା, କିନ୍ତୁ କର୍ଣ୍ଣ ହେଉଛି କନଷ୍ଟାଣ୍ଟ। ସମକୋଣର ବିପରୀତ ବାହୁଟି କର୍ଣ୍ଣ କହନ୍ତି। ଆମେ ତ୍ରିଭୁଜର କର୍ଣ୍ଣ ଶବ୍ଦଟା ତ୍ରିଭୁଜରେ ଆମେ କୋଉଠି ପଢିନଥିଲେ, କେବଳ ପଢିବା କୋଉ କୋଉ ତ୍ରିଭୁଜରେ ନା ସମକୋଣୀ ତ୍ରିଭୁଜରେ ଆଉ ସମକୋଣୀ ସମବାହୁ ତ୍ରିଭୁଜରେ। ସମକୋଣର ବିପରୀତ ବାହୁକୁ କର୍ଣ୍ଣ କହନ୍ତି। ଅନ୍ୟ କୌଣସି ତ୍ରିଭୁଜର କର୍ଣ୍ଣ ଆମର କୋଉଠି ଆମେ ପଢିବା ନାହିଁ। ଆଉ ସମକୋଣକୁ ଲାଗୁଥିବା ବାହୁ ଦିଟା ଭିତରୁ ଯାହାକୁ ତମେ ଲମ୍ବ ଭୂମି ବୋଲି କହିପାରିବ। ଆକୁ ଲମ୍ବ କହିଲେ ଆକୁ ଭୂମି କହିବ, ଆକୁ ଲମ୍ବ, ଏଟାକୁ ଲମ୍ବ କହିଲେ ଏଟାକୁ ଭୂମି କହିବ। ଆଚ୍ଛା, ସମକୋଣୀ ତ୍ରିଭୁଜର ଗୋଟିଏ ସୂତ୍ର କଣ? ସେ ସୂତ୍ରଟି ସମକୋଣୀ ତ୍ରିଭୁଜ ରେ କଣ କର୍ଣ୍ଣର ସ୍କୋୟାର is equal to ଲମ୍ବର square plus ଭୂମିର ସ୍କୋୟାର। ଆମର ସମକୋଣୀ ତ୍ରିଭୁଜରେ କର୍ଣ୍ଣ ସମ୍ବନ୍ଧରେ ଗୋଟିଏ ସୂତ୍ର ଲେଖା ହେଇଛି, କିନ୍ତୁ ଇଏ ଗୋଟିଏ ସୂତ୍ରରୁ ଆହୁରି ଗୋଟିଏ ଫର୍ମୁଲାରୁ ପାଞ୍ଚଟା ବାଇ ଫର୍ମୁଲା ବାହାରିବ। କର୍ଣ୍ଣର ସ୍କୋୟାର ସମାନ ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ତାହେଲେ କର୍ଣ୍ଣ is equal to ଲମ୍ବର square plus ଭୂମିର square root over. ଲମ୍ବର square is equal to corner square minus ଭୂମିର ସ୍କୋୟାର। ଲମ୍ବ is equal to Karna square minus ଭୂମିର ସ୍କୋୟାର ରୁଟ୍ ଓଭର। ଆମେ ଜମା ଏତେ ମୁଖସ୍ଥ କରିବା ନାହିଁ। ଏଭଳି ପଢ଼ିଲେ ପରିମିତିର 1,99,000 ସୂତ୍ର ତା କ'ଣ କରିବାକୁ ଯିବା? ଜମା ଆମେ ବାଇ ଫର୍ମୁଲା ଆଡ଼କୁ ଯିବାନି ନା, ସେ କଦାପି ମନ ରହିବ ନାହିଁ। ବାଇ ଫର୍ମୁଲା ଆଡ଼କୁ ଜମା ଯିବନି, ସେ ମୁଣ୍ଡ ଖରାପ କରିବ। କେବଳ ମେନ୍ ଫର୍ମୁଲାରେ ପଡ଼ିଯିବା, ତାକୁ ଆମେ ଏକ୍ସ ପକେଇ ସବୁ ଇଏ କରିଦେଇପାରିବା, ସମାଧାନ କରିଦେଇପାରିବା। ଆଉ ମାପ ତ ଜାଣିଲେ କେମିତି ଦଶ ବିନ୍ଦୁ ଉଠେଇବା, ଦଶ ବିନ୍ଦୁ ଦବା, ଆମେ ତ ତାକୁ ଜାଣିଛେ ସବୁ। ଆଉ ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ। ଏକ୍ଜାମ୍ପଲ 1। ଗୋଟିଏ ସମକୋଣୀ ତ୍ରିଭୁଜରେ ଲମ୍ବ is equal to 5 metre, ଭୂମି is equal to 12 metre ହେଲେ କର୍ଣ୍ଣ is equal to କେତେ? କର୍ଣ୍ଣ is equal to କେତେ? ମନେ ରହିଲା ପ୍ରଶ୍ନ? ଗୋଟିଏ ସମକୋଣୀ ତ୍ରିଭୁଜରେ ଲମ୍ବ 5 ମିଟର, ଭୂମି 12 ମିଟର, ତାର କର୍ଣ୍ଣ କେତେ? ଆମେ କ'ଣ କରିବା? ପ୍ରଥମେ ଗୋଟିଏ ସମକୋଣୀ ତ୍ରିଭୁଜ ଆମେ କରିଦେବା। ହେଲା, ତା ନାଁ ଦେଲେ ଏ ବି ସି କୋଣ। ବି କୋଣଟା ହଉଛି ସମକୋଣ, ତାହେଲେ ଏଇଟା ତା ବିପରୀତ ବାହୁ ଏସିଟା ହଉଛି କର୍ଣ୍ଣ। ଆଉ ସମକୋଣ ତ୍ରିଭୁଜର ଲମ୍ବ ହେଲା 5 ମିଟର। ସାଙ୍ଗେ ସାଙ୍ଗେ ଏଠି ଲେଖିଦେବା, ଲମ୍ବ ହେଲା 5 ମିଟର, ଭୂମି ହେଲା 12 ମିଟର। ପଚାରିଲା କର୍ଣ୍ଣ is equal to କେତେ? ବୁଝିହେଲା? ଆମେ ଆଗେ ସେ ଚିତ୍ରକୁ ଅଂଶା କରିବା, ତାର ଟିକେ ଫଟୋ ଟିକେ ଏଠି ଉଠେଇ ନେଇଯିବା, ମାନେ ତା ପରିଚୟ ଏଠି ସବୁ ଲେଖିବା। କ'ଣ ହେଲା ଦେଖ, ଏ ବି ସି ସମକୋଣୀ ତ୍ରିଭୁଜରେ କେମିତି ପରିଚୟ ଲେଖୁଛି। ଗୋଟିଏ ପରିଚୟ ତମେ ମନେ ରଖିଦିଅ, ସବୁ ହେଇଯିବ। ଏ ବି ସି ସମକୋଣୀ ତ୍ରିଭୁଜରେ ତମେ ଯେତେ ପରିଚୟ ଲେଖିବ, ପରିଚୟ କିଛି କଷ୍ଟ ନ, ଖାଲି ସେଇ ଚିତ୍ରକୁ ଦେଖିବ, ଲେଖିବ। ଏ ବି ସି ସମକୋଣୀ ତ୍ରିଭୁଜରେ ଏ ବି is equal to ଲମ୍ବ। କ'ଣ ଆଦେହରେ କଷ୍ଟ ଅଛି? ଖାଲି ସେ ଚିତ୍ରକୁ ଦେଖୁଥାଅ, ଲେଖୁଥାଅ। ଏ ବି is equal to ଲମ୍ବ is equal to 5 metre, B C is equal to Bhumi Is equal to 12 meter. AC is equal to Karna ପଚାରିଛି କେତେ? ବୁଝିହେଲା କେମିତି ମୁଁ ପରିଚୟ ଲେଖିଲି? ଏ ପରିଚୟରେ କ'ଣ କୋଉଠି କଷ୍ଟ ଅଛି କି? ABC ସମକୋଣୀ ତ୍ରିଭୁଜରେ ମୁଁ ଆଗେ ସେଠି ଚିତ୍ର କରି ଲେଖିଦେଲି ଲମ୍ବ କିଏ, ଭୂମି କିଏ, କର୍ଣ୍ଣ କିଏ। ଲମ୍ବ କେତେ, ଭୂମି କେତେ, କର୍ଣ୍ଣ, ତାକୁ ଲେଖି ସେଇଟାକୁ କେବଳ ମୁଁ ଏଠି ସେ ଚିତ୍ରକୁ ଅଂଶା କରି କେବଳ ଲେଖିଲି, ଯୋଉଟା ତାକୁ କୁହନ୍ତି ଆମର ଏଟାକୁ ପରିମିତିରେ କୁହନ୍ତି ଏଟା ପରିଚୟ। ABC ସମକୋଣୀ ତ୍ରିଭୁଜରେ AB କି ଆମେ ଲମ୍ବ କହିବା, BC କି ଭୂମି କହିବା, AC କି କର୍ଣ୍ଣ କହିବା। ଲମ୍ବ ହେଲା 5 ମିଟର, ଭୂମି ହେଲା 12 ମିଟର। ମୁଁ ଟିକେ ଖାଲି ତାକୁ ସଜେଇକି ତ ଲେଖିଦେଇଛି, ଆଉ ତ କିଛି ନାହିଁ। ବର୍ତ୍ତମାନ କର୍ଣ୍ଣର ସୂତ୍ର ପକେଇଦେବା, ସେ ଗୋଟିଏ ସୂତ୍ର ଆମର ଜମା ଦରକାର। କ'ଣ ହେଲା କୁହ? Corner square is equal to ଲମ୍ବର square plus ଭୂମିର ସ୍କୋୟାର। ଲମ୍ବ ହେଲା କେତେ? 5 ମିଟର। ଖାଲି ମୂଲ୍ୟ ବସେଇ ଯିବା। ଏଟା ହେଲା ମୂଲ୍ୟ ନିର୍ଣ୍ଣୟ, ଖାଲି ମୂଲ୍ୟ ବସେଇ ଯିବା। ଏଟା ଆମର ସମାଧାନ କର ନୁହଁ ବା ଏକ୍ସର ମୂଲ୍ୟ କେତେ ନୁହଁ। ପରିମିତିରେ ଜମା ଦୁଇ ପ୍ରକାର, ଗୋଟା ହେଲା ମୂଲ୍ୟ ବାହାରିବ, ଆଉ ଗୋଟା ହେଲା ସମାଧାନ କର ବା ଏକ୍ସର ମୂଲ୍ୟ କେତେ ବାହାରିବ। ବୁଝିହେଲା? ତାହେଲେ ଲମ୍ବର ସ୍କୋୟାର ହେଲା ସମାନ କେତେ? 5ର ସ୍କୋୟାର ପ୍ଲସ୍ ଭୂମି ହେଲା 12ର ସ୍କୋୟାର। 5ର ସ୍କୋୟାର ଜାଣିଛ, 5 5 ଗୁଣିଲେ 25, 12 12 ଗୁଣିଲେ 144, ୟାକୁ ମିଶେଇ ଦେଲେ ହବ 169। ତାହେଲେ କର୍ଣ୍ଣ is equal to କେତେ ହବ? 169ର ବର୍ଗମୂଳ ସମାନ 13, 13 ମିଟର ଆନ୍ସର। କେ ବୁଝିପାରିଲା ନା ବୁଝିପାରିଲାନି? ବୁଝି ହେଇଗଲା। ଗୋଟିଏ ସମକୋଣୀ ତ୍ରିଭୁଜର ଲମ୍ବ 5 ମିଟର, ଭୂମି 12 ମିଟର ହେଲେ କର୍ଣ୍ଣ କେତେ? ABC ସମକୋଣୀ ତ୍ରିଭୁଜରେ AB is equal to ଲମ୍ବ is equal to 5 meter, BC is equal to Bhumi is equal to 12 meter, AC is equal to Karna is equal to କେତେ? କର୍ଣ୍ଣର ସ୍କୋୟାର ସମାନ ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ଲମ୍ବର ମୂଲ୍ୟ ବସାଇ ଦେଲେ 5, 5ର ସ୍କୋୟାର, ଭୂମିର ମୂଲ୍ୟ ବସାଇ ଦେଲେ 12, 12 ସ୍କୋୟାର, 5 ସ୍କୋୟାର ହେଲା 25, 12 ସ୍କୋୟାର ହେଲା 144, ମିଶେଇ ଦେଲେ ହେଲା 169। ତାହେଲେ କର୍ଣ୍ଣ is equal to କେତେ ନା 169 ରୁଟ୍ ଓଭର 13। ବୁଝି ହେଇଗଲା? ତାପରେ ପଢିବା ଏକ୍ଜାମ୍ପଲ 2। ଏକ୍ଜାମ୍ପଲ 2, ସମକୋଣୀ ତ୍ରିଭୁଜରେ Karna is equal to 4.1 metre. ଲମ୍ବ is equal to 4 metre. ଭୂମି is equal to କେତେ? ଆସିବ। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦେଲା 4.1 ମିଟର, ଲମ୍ବ ଦେଲା 4 ମିଟର, ଭୂମି କେତେ? ଆମେ ଆଗେ ଗୋଟେ ଚିତ୍ରଟି କରିଦେବା। ଏ ବି ସି ହେଲା ଗୋଟେ ସମକୋଣୀ ତ୍ରିଭୁଜ, ତାର ବି କୋଣ ସମକୋଣ, କର୍ଣ୍ଣ ଦେଲା 4.1, ଲମ୍ବ ଦେଲା 4, ଏ ଭୂମିଟାକୁ କେତେ ପଚାରିଲା? 4 ମିଟର, ଏଟା ହେଲା 4.1 ମିଟର। ବୁଝିହେଲା? ତାହେଲେ ଆମେ ଲେଖିବା କଣ ଲେଖିବା? ଆଗେ ତ୍ରିଭୁଜର ପରିଚୟଟା ଲେଖିବା। ଏ ବି ସି ସମକୋଣୀ ତ୍ରିଭୁଜରେ ଏ ବି ସି ସମକୋଣୀ ତ୍ରିଭୁଜରେ ଏ ବି is equal to ଲମ୍ବ is equal to 4 metre, BC is equal to Bhumi is equal to Bhumi is equal to କେତେ ପଚାରିଛି? AC is equal to କର୍ଣ୍ଣ ଦେଇଛି 4.1 ମିଟର। ବୁଝିହେଲା? ବର୍ତ୍ତମାନ ଦେଖ, ଆ ଦେହରେ ଦେଲା ଦଶମିକ ବିନ୍ଦୁ, ଆମେ ଦଶମିକ ବିନ୍ଦୁ ଉଠେଇଦେଲେ ଆମକୁ ଟିକେ ସୁବିଧା ହବ। ତାହେଲେ 4.1 ମିଟର ଯେ ମିଟର ରହିଲା ଏ ଦଶମିକ ବିନ୍ଦୁ ଏପଟରେ ଆଉ ଗୋଟିଏ ଘର ଯାଇଛି, ତାହେଲେ 41 ଡେସିମିଟର। ବୁଝିପାରୁଛ? ଏଇଟା ହେଲା 41 ଡେସିମିଟର। ଆକୁ ଯଦି ଡେସିମିଟର କଲେ ଆକୁ ବି ସେମିତି ମିଟରକୁ ଡେସିମିଟର କରିଦେବା। ଗୋଟିଏ ମିଟର ପାଖ ଘର 10 ଡେସିମିଟର, 1 ମିଟର 10 ଡେସିମିଟର ହେଲେ ଏଟା ହେଲା 40 ଡେସିମିଟର। ତାପରେ ପକେଇବା କ'ଣ ସୂତ୍ର। ଆମର ତ ଗୋଟିଏ ସୂତ୍ର ମାତ୍ର କୁହାହେଇଛି କ'ଣ? କର୍ଣ୍ଣର ସ୍କୋୟାର ସମାନ ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ବୁଝି ହେଇଗଲା? ତାହେଲେ ଆମକୁ ସେ ପଚାରିଛି କ'ଣ? ଭୂମି ଏଇଟା ପଚାରିଛି, ତେଣୁ ଏଇଟା କେବଳ ଗୋଟାଏ ପଟରେ ରହିବ, ଅନ୍ୟ ଦିଟା ଯାକ ଏପଟରେ ଆସିବେ। କର୍ଣ୍ଣର ସ୍କୋୟାର ମାଇନସ୍ ଲମ୍ବର ସ୍କୋୟାର is equal to ଭୂମିର ସ୍କୋୟାର। କିଏ ବୁଝିପାରିଲା ନା ବୁଝିପାରିଲାନି କୁହ? କର୍ଣ୍ଣର ସ୍କୋୟାର ମାଇନସ୍ ଲମ୍ବର ସ୍କୋୟାର ସମାନ ଭୂମିର ସ୍କୋୟାର। ମୁଁ ଯେମିତି ତମକୁ ଗୋଟିଏ କହୁଛି, 8 ସମାନ 3 ଯୁକ୍ତ 5, ତାହେଲେ 3 କେତେ ହବ? 8 ଫେଡ଼ାଣ 5, 3 5 ଏ ଦିଟା ସାନ, ଏ ଦିଟା ସାନ ମିଶିବାରୁ ହଉଛି 8। ତାହେଲେ ଗୋଟିଏ ସାନ କେତେ ହବ ନା ଗୋଟିଏ ସାନ ସମାନ ବଡ଼ଟାରୁ ଅନ୍ୟ ସାନଟା ଫେଡ଼ିଦେଲେ ଯେତିକି। କର୍ଣ୍ଣର ସ୍କୋୟାର ସମାନ ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ତାହେଲେ ଆମକୁ ପଚାରିଛି ଭୂମି, ଭୂମିର ସ୍କୋୟାର କେତେ ହବ ନା କର୍ଣ୍ଣର ସ୍କୋୟାର ମାଇନସ୍ ଲମ୍ବର ସ୍କୋୟାର। ବୁଝା ଏଇଠି ଟିକେ ଭଲ କରି ଆଙ୍ଗୁଠି ଦେଇକିରି ମୁଁ ବୁଝାଉଛି। ଭୂମିର ସ୍କୋୟାର ସମାନ କର୍ଣ୍ଣର ସ୍କୋୟାର ମାଇନସ୍ ଲମ୍ବର ସ୍କୋୟାର।
ଆମେ ବାଇ ଫର୍ମୁଲା ଏତେ ମୁଖସ୍ଥ କରିବାନି ପରା। ତାହେଲେ କ'ଣ ହେଲା କୁହ? ଭୂମିର ସ୍କୋୟାର ସମାନ କର୍ଣ୍ଣର ସ୍କୋୟାର ମାଇନସ୍ ଲମ୍ବର ସ୍କୋୟାର। କର୍ଣ୍ଣ ହେଲା କେତେ? 41ର ସ୍କୋୟାର ମାଇନସ୍ ଲମ୍ବ ହେଲା 40, 40ର ସ୍କୋୟାର। ତାହେଲେ 41ର ସ୍କୋୟାର ବାହାର କରିବା ଆମେ, 41ରେ 41 ଗୁଣିବା। 40ର ସ୍କୋୟାର ଆମେ ବାହାର କରିବା, 40ରେ 40 ଗୁଣିବା, ତାକୁ ଫେଡ଼ିବା, ତା ବର୍ଗମୂଳ ଯେତିକି ହବ। କିନ୍ତୁ ଦେଖ, ଆମର ଏଠି ଗୋଟେ ସୂତ୍ର ପଡ଼ିଯାଉଛି। କହିଥିଲି ସେ ସୂତ୍ରଟି ଅତି ଛୋଟିଆଟି, ଅତି ସରଳ। ଏ ସୂତ୍ର ପଢ଼େଇଲା ବେଳେ କହିଥିଲି, ମନେ ପକାଅ, କିନ୍ତୁ ସବୁବେଳେ ପଢୁଥିବ, ପ୍ରାୟ ଅଧିକାଂଶ ସମୟରେ ସେ ପଡ଼ିବ। A square minus B square କ'ଣ ପଡ଼ିବ? A square minus B square. ଏଇଆ ଟିକେ ଭଲକିରି ଲକ୍ଷ୍ୟ କର। ତେଣୁ କହିବ, ସାର୍, ଯଦି ଏକ୍ଜାମ୍ପଲ 1 ବି ତ ସେମିତି ହେଇଥାନ୍ତା ନା? ନା, ଏକ୍ଜାମ୍ପଲ 1ରେ ଆମେ ପଢ଼ିଥିଲେ ପ୍ଲସଟା ଥିଲା ମଝିଟା। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର କୌଣସି ଉତ୍ପାଦକ ସୂତ୍ର ନାହିଁ। ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଉତ୍ପାଦକ ସୂତ୍ର ପଡ଼ିବ। A square minus B square ସମାନ କ'ଣ? A plus B into A minus B. 41, ଏ ହେଲା 41, ବି ହେଲା 40, ଏ ପ୍ଲସ୍ ବି, ବି ହେଲା 40 ଇଣ୍ଟୁ ଏ ମାଇନସ୍ ବି। 41ରେ 40 ମିଶିଲେ ହେଲା 81 ଗୁଣନ 1। ବୁଝିହେଲା? ଏକ ଗୁଣିବା ଯାହା, ନ ଗୁଣିବା ସେଇଆ। ତାହେଲେ ଖାଲି ଭୂମି କେତେ ହବ? ହଉ, 81ରେ 1 ଗୁଣିଦବ ନା, ସେଇ 81 ହବ। ତାହେଲେ ଭୂମି କେତେ ହବ? 81ର ବର୍ଗମୂଳ ସମାନ କେତେ? 9। 9 କ'ଣ? ତା ଏକକ ଆମେ କ'ଣ ନେଇଛେ? ଡେସିମିଟର। 9 ଡେସିମିଟର। ଏଠୁ କେତେ ପ୍ରଶ୍ନ କରିବେ, ଆମର ତ ସେ ମିଟର ପକେଇଛି, ଡେସିମିଟର କ'ଣ ଅଙ୍କ ସାରିଦେଲେ ଏ ଉତ୍ତର ବି ଠିକ୍। ତାହେଲେ ହଉ, ଯଦି କହୁଛ ମିଟର କରିବା ନାଇଁ, ଆଉ ଗୋଟେ ମିଟର କରିଦେବା। 9ଟା ହେଲା ଡେସିମିଟର ଘରେ, is equal to ବିନ୍ଦୁ ଦେଇ 0.9 ଡେସି ନେଇକି ଦେଲେ ମିଟର ନେଇକି ଦେବା ଆମେ। ଡେସିମିଟର ପୂର୍ବ ଘରଟା ହେଉଛି ମିଟର, 0.9 ମିଟର ବା କେତେ ଲେଖନ୍ତି 0.9 ମିଟର। ଏକା ଆନ୍ସର, ଏକା କଥା। ଆକୁ ଲେଖିବା ଯା, ଆକୁ ଆହୁରି ଇଏ କରି ଲେଖିଲେ ହବ 0.9 ମିଟର। ଆନ୍ସର ମାନେ ଗୋଟିଏକୁ ତ ଯୋଉଟା ଲେଖିବ ବି ଠିକ। ବୁଝେଇଗଲା? ଏକ୍ଜାମ୍ପଲ 3। ସମକୋଣୀ ତ୍ରିଭୁଜରେ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁ 15 ମିଟର, 15 ମିଟର ଓ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁ ଠାରୁ 5 ମିଟର ଅଧିକ ହେଲେ ଅନ୍ୟ ବାହୁ ଠାରୁ 5 ମିଟର ଅଧିକ ହେଲେ କର୍ଣ୍ଣ is equal to କେତେ? ବୁଝିହେଲା? ଆସିବ ଏଥରକ। ଦେଖ, ଗୋଟିଏ ସମକୋଣୀ ଚିତ୍ର ତ୍ରିଭୁଜଟିଏ କରିଦେଲ। ABC ଗୋଟିଏ ସମକୋଣୀ ତ୍ରିଭୁଜ କହିଲା, ତାର ଗୋଟିଏ ବାହୁ 15 ମିଟର। ଏଇ ବାହୁଟା ଦେଲେ ଆମର 15 ମିଟର। କର୍ଣ୍ଣ ଅନ୍ୟ ବାହୁଠାରୁ 5 ମିଟର ଅଧିକ। ଯୋଉଟା ସାନ ସେଇଟାକୁ ଧରିବା ଏକ୍ସ। ତାହେଲେ ଅନ୍ୟ ବାହୁଟା ଯଦି ହବ ଏକ୍ସ, ଏଇଟା ହବ ଏକ୍ସ ପ୍ଲସ୍ 5। କିଏ ବୁଝିପାରିଲା ନା ବୁଝିପାରିଲାନି? ଗୋଟିଏ ସମକୋଣୀ ତ୍ରିଭୁଜରେ ଗୋଟିଏ ବାହୁର ଦୈର୍ଘ୍ୟ ହେଲା 15 ମିଟର, କର୍ଣ୍ଣଟା ଅନ୍ୟ ବାହୁଠାରୁ 5 ମିଟର ଅଧିକ। ଯୋଉଟା କମ୍ ସେଇଟାକୁ ଆମେ ଧରିବା ଏକ୍ସ। ଏଟାକୁ ବି ଏକ୍ସ ଧରିଲେ ହବ ଯେ, ଏଟା ହବ ଏକ୍ସ ମାଇନସ୍ 5 ହେଇଯାନ୍ତା। ଆମେ କିଛି ନା, ସାନଟାକୁ ସବୁବେଳେ ଏକ୍ସ ଧରିବା। ଏଟାର ଏକ୍ସ, ଇଏ ହେଲା 5 ମିଟର ଅଧିକା, ଏକ୍ସ ପ୍ଲସ୍ 5 ହେଲେ କର୍ଣ୍ଣଟା କେତେ ପଚାରିଛି। କରିଦେବା। ଆଗେ ପରିଚୟ ଲେଖିଦେବା। ABC ସମକୋଣୀ ତ୍ରିଭୁଜରେ AB is equal to ଲମ୍ବ is equal to 15 meter. BC is equal to Bhumi is equal to x ଆମେ ଧରି ନେଇଛେ। ତାହେଲେ AC is equal to Karna is equal to ହେଲା x plus 5। ତାହେଲେ ଆମେ ବର୍ତ୍ତମାନ ସୂତ୍ରଟି ପକେଇଦେବା, ଖାଲି ତାଙ୍କୁ ମୂଲ୍ୟ ବସାଇ ଦେଇକି ସମାଧାନ କରିଦେବା। ତାହେଲେ ସମକୋଣୀ ତ୍ରିଭୁଜରେ କ'ଣ? କର୍ଣ୍ଣର ସ୍କୋୟାର is equal to ଲମ୍ବର square plus ଭୂମିର ସ୍କୋୟାର। କର୍ଣ୍ଣ ହେଲା କେତେ? X plus 5। X plus 5 ର ସ୍କୋୟାର is equal to ଲମ୍ବ ହେଲା 15, 15ର ସ୍କୋୟାର ପ୍ଲସ୍ ଭୂମି ହେଲା ଏକ୍ସ, ଏକ୍ସ ର ସ୍କୋୟାର। ଏ ପଡ଼ିଲା କୋଉ ସୂତ୍ର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମାନ a square plus 2ab plus b square। A square x ର square plus 2ab, 2 into x into 5 plus b square, 5 ର ସ୍କୋୟାର ହେଇଗଲା। A plus b whole square is equal to a square plus 2ab plus b square।
Is equal to 15ର square plus ଏକ୍ସର square. ଏଥର ସ୍କୋୟାର ଉଠେଇଦେବା। ଏକ୍ସର ସ୍କୋୟାର ହେଲା ଏକ୍ସ ସ୍କୋୟାର, ଦି ପଞ୍ଚା 10 ଏକ୍ସ, ପାଞ୍ଚର ସ୍କୋୟାର ହେଲା 25, is equal to 15 square ହେଲା 225 ପ୍ଲସ୍ ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସମ୍ପର୍କରେ ଆମେ ବାମ ପଟକୁ ଘିନି ଆସିବା, ସଂଖ୍ୟା ଗୁଡ଼ିକ ଡାହାଣ ପଟକୁ ନେଇଯିବା। X square plus 10 x is equal to minus x square is equal to 225 minus 25। ବୁଝିହେଲା? Plus x square minus x square କଟିଗଲା। 10 x is equal to 225ରୁ 25 ହେଲେ 200। ତାହେଲେ x is equal to 200 by 10 ସମାନ 20। ଏକ୍ସ କିଏ ସେ ଆମର ଭୂମି, is equal to ଭୂମି। ସେ ପଚାରିଛି ଆମକୁ କର୍ଣ୍ଣର ଦୈର୍ଘ୍ୟ। କର୍ଣ୍ଣ କେତେ ହବ? X plus 5। କର୍ଣ୍ଣ ଆମେ ନେଇଛେ x plus 5। Karna is equal to x plus 5 ସମାନ 20 ଯୁକ୍ତ 5 କେତେ ହେଲା? 25 ମିଟର। 25 ମିଟର। ଏଟା 20 ମିଟର ଆନ୍ସର। ବୁଝିହେଇଗଲା?